କ'ଣ ହେଲା? କ'ଣ ହେଲା? ମନ ଭଲ ନାହିଁ?
ନା ପ୍ରାଚୀ, ଆଜି ଗୋଟେ ଅଜବ ଘଟଣା ଘଟିଲା।
ମାନେ?
ମୋ ବାପା ମୋ ନାଁରେ କେସ୍ କରିଛନ୍ତି।
କେସ୍? କିନ୍ତୁ କାହିଁକି?
ସେ ତାଙ୍କର ମେଣ୍ଟେନାନ୍ସ କ୍ଲେମ୍ କରିଛନ୍ତି by Maintenance and Welfare of Parents and Senior Citizens Act 2007। Court ବି ସେଟା ଗ୍ରହଣ କରିଛି।
ହେଲେ କ'ଣ ଅଭାବ ତାଙ୍କର? ଘର ଦ୍ୱାର, ବ୍ୟାଙ୍କ ବାଲାନ୍ସ, ପୁଣି ରେଗୁଲାର ପେନସନ।
ମୁଁ ବି ବୁଝିପାରୁନି। ଯଦି ବି ଅଭାବ ଥିଲା, ମୋତେ ତ କହିପାରିଥାନ୍ତେ।
କାହିଁକି କହିବେ? ପୁଅ ଆଇଏଏସ୍ ଅଫିସର, ପୁଣି କଲେକ୍ଟର ପୋଷ୍ଟରେ ଅଛି। କେସ୍ଟା ଠୁଙ୍କି ଦେଲେ ଏକା ସାଙ୍ଗରେ ଗୋଟେ ବଡ଼ ରକମ ମିଳିଯିବ। ମାଗିଲେ ତମେ କେତେ ଦେବ? ହଁ।
ନା ପ୍ରାଚୀ, ବାପା ସେମିତି ଲୋକ ନୁହନ୍ତି। ସେ ବହୁତ ସଚ୍ଚୋଟ। ସେ ଅନ୍ୟାୟ କରନ୍ତିନି କି ଅନ୍ୟାୟ ସହନ୍ତିନି।
ଏଇଟା ଯାହା କଲେ କ'ଣ ଅନ୍ୟାୟ ନୁହେଁ? ତା ଛଡ଼ା ତମେ ଏଇ କେସ୍ ଯୋଗୁଁ କେତେ ବେଇଜ୍ଜତ ହବ, ସେ କଥା କ'ଣ ସେ ଜାଣିନାହାନ୍ତି? ଫୋପାଡ଼ି ଦେଇ ଆସ ତାଙ୍କ ମୁହଁକୁ ସେ ଯେତେ ଟଙ୍କା ମାଗୁଛନ୍ତି, ଆଉ ତାଙ୍କୁ କୁହ ସେ କେସ୍ଟା ଉଠେଇ ନେବେ।
ପ୍ରାଚୀ, ଏମିତି କ'ଣ କହୁଛୁ? ସେ ମୋ ବାପା।
କି ବାପା ସେ, ଯିଏ ପୁଅର ଇଜ୍ଜତକୁ ନିଜ ଇଜ୍ଜତ ବୋଲି ଭାବନ୍ତିନି?
ମୁଁ ଜାଣିବାରେ ବାପା ଯାହା କରନ୍ତି ବହୁତ ଭାବିଚିନ୍ତି କରନ୍ତି। ନିଶ୍ଚୟ ମୋର କିଛି ଭୁଲ ହେଇଥିବ, ଯାହା ମୁଁ ଜାଣିପାରୁନି।
କିଛି ଭୁଲ ହେଇନି, ଏଇଟା ଇଗୋ, ବୁଝିଲ? ମୁଁ କଲେକ୍ଟରଙ୍କୁ କାଠଗଡ଼ାରେ ଠିଆ କରିଦେଲି ଜଣେ ସାମାନ୍ୟ ସ୍କୁଲ ଶିକ୍ଷକ ହେଇ।
Mind your tongue, Prachi. ସେଇ ସ୍କୁଲ ଶିକ୍ଷକ ଯାହାକୁ ତମେ ସାମାନ୍ୟ ବୋଲି କହୁଛ, ସେ ମୋ ଭଳି 100ଟା କଲେକ୍ଟର ତିଆରି କରିଛି। ଶିକ୍ଷକ କେବେ ସାମାନ୍ୟ ନୁହନ୍ତି, ବୁଝିଲ?
ବାପା ତ, ସେଥିପାଇଁ କଥାଟା ଏଇଠିକି ଲାଗିଯାଉଛି।
ସେ ଯାହା ବି ହଉ, ମୋତେ ତ ଟ୍ରାଏଲ୍ ଫେସ୍ କରିବାକୁ ପଡ଼ିବ।
ସାର୍, ଜଣେ ଆଇଏଏସ୍ ଅଫିସରଙ୍କ ନାଁରେ କେସ୍ ଆଉ କରୁଛନ୍ତି ପୁଣି ତାଙ୍କ ଖୋଦ୍ ନିଜ ବାପା। ଏ କେସ୍ ଆମେ ହାରିଯିବା ସାର୍।
ଆରେ, ଯିଏ କରୁଛନ୍ତି ସିଏ ବି କମତମ ଲୋକ ନୁହନ୍ତି। ପେଶାରେ ସିନା ଜଣେ ଶିକ୍ଷକ ଥିଲେ, କିନ୍ତୁ ମୋ ସାମ୍ନାରେ କଥା ହେଲା ବେଳେ ଯେଉଁ ଲ ପଏଣ୍ଟ ସବୁ କହନ୍ତି ନା, ମୋର 20 ବର୍ଷର ଓକିଲାତି ଭିତରେ ସେସବୁ ଜାଣିନି। ଆଉ ହାତ ତାଙ୍କର ବି ବହୁତ ଲମ୍ବା। କେତେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି ତାଙ୍କ ଷ୍ଟୁଡେଣ୍ଟ ମାନେ। ଆଉ ତାଙ୍କ ସାମ୍ନାରେ କଥା ହେଲା ବେଳେ ଜଜ୍ ମାଜିଷ୍ଟ୍ରେଟଙ୍କ ପାଟି ତ ଖନି ମାରିଯାଏ, ଆଉ ଆମେ ତ ଛାର।
ବୁଢ଼ା ବହୁତ ଦଣ୍ଠା ଲୋକ ତାହେଲେ।
ଚୁପ୍, ସାର୍ ଆସୁଛନ୍ତି। ତାଙ୍କ ପାଖରେ ଭାବି ଚିନ୍ତିକି କଥାବାର୍ତ୍ତା କରିବ। ନମସ୍କାର ସାର୍।
ହଁ, ନମସ୍କାର, ନମସ୍କାର। ଆଉ ମନୋରଞ୍ଜନ ବାବୁ, ମୋର କେସ୍ଟା ଆଜି ହିୟରିଂ ହେଉଛି ତ?
100% ହେବ ସାର୍, ଆଜି final hearing.
Okay, good.
Sir, ଇଏ ହେଉଛି ଆମ ସୁଶାନ୍ତ ବାବୁ, ମୋ ଜୁନିୟର। ସୁଶାନ୍ତ ବାବୁ, ସାର୍ ହେଉଛନ୍ତି ଆମ ଗଞ୍ଜାମ କଲେକ୍ଟର ନିଶିକାନ୍ତ ଚୌଧୁରୀଙ୍କର ବାପା।
ନା, ଆପଣ ଭୁଲ କହୁଛନ୍ତି। ମୁଁ ଗଞ୍ଜାମ କଲେକ୍ଟର ନିଶିକାନ୍ତ ଚୌଧୁରୀଙ୍କ ବାପା ନୁହେଁ। ମୁଁ ଅବିନାଶ ଚୌଧୁରୀ, ଜଣେ ରିଟାୟାର୍ଡ ସ୍କୁଲ ଶିକ୍ଷକ। ଆଉ ଗଞ୍ଜାମ କଲେକ୍ଟର ନିଶିକାନ୍ତ ଚୌଧୁରୀ ଆଇଏଏସ୍ ମୋ ପୁଅ।
ସାର୍, ଏକା କଥା।
ଏକା କଥା କେମିତି? ଏକା କଥା ନୁହେଁ। ଏ ଦେଶରେ ପୁଅ ନାଁରେ ବାପାର ପରିଚୟ ଦିଆଯାଏନି, ବାପା ନାଁରେ ପୁଅର ପରିଚୟ ଦିଆଯାଏ। You understand? ଚାଲନ୍ତୁ।
Order, order.
ଆଜି କେସ୍ ନମ୍ବର 511/2026ର ବିଚାର କରି ଭୁବନେଶ୍ୱର ସେସନ ଜଜ୍ କୋର୍ଟ ଏକ ଅଜବ ଫଇସଲା ଶୁଣାଇଛନ୍ତି। ଆବେଦନକାରୀ ଅବସରପ୍ରାପ୍ତ ସ୍କୁଲ ଶିକ୍ଷକ ଶ୍ରୀ ଅବିନାଶ ଚୌଧୁରୀଙ୍କ ଦାବିକୁ ଉଚିତ ଏବଂ ନ୍ୟାୟସଙ୍ଗତ ମନେକରି ମାନ୍ୟବର ଅଦାଲତ ତାଙ୍କର ଆଇଏଏସ୍ ପୁଅ ତଥା ଗଞ୍ଜାମ କଲେକ୍ଟର ଶ୍ରୀ ନିଶିକାନ୍ତ ଚୌଧୁରୀଙ୍କୁ ତାଙ୍କ ବାପାଙ୍କର ଭରଣପୋଷଣ ପାଇଁ ମାସିକ ମାତ୍ର 450 ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ଅଦାଲତ ଆହୁରି କହିଛନ୍ତି ଯେ ଏହି ଅର୍ଥରାଶି ଶ୍ରୀ ନିଶିକାନ୍ତ ଚୌଧୁରୀ ଆଇଏଏସ୍ ନିଜେ ଯାଇ ପ୍ରତି ଚୌଧୁରୀଙ୍କ ଘରେ ତାଙ୍କୁ ଦେଇ ଆସିବେ। ସମ୍ବାଦ ଏତିକିରେ ଶେଷ ହେଲା।
ମୋତେ 450 ଟଙ୍କା? ତାଠୁ ଅଧିକା ତ ତମେ ହୋଟେଲ ବୟ ମାନଙ୍କୁ ଟିପ୍ସ ଦେଇଦିଅ। ଭିକାରୀ କୋଉଠିକାର।
ପ୍ରାଚୀ, ପ୍ଲିଜ୍, ମୋ ବାପାଙ୍କ ପାଇଁ ସେମିତି ଶବ୍ଦ ବ୍ୟବହାର କରନି। ବାପା କ'ଣ ମୁଁ ଜାଣିଛି। ସେ ଚାହିଁଥିଲେ ସେଇ ଟଙ୍କାର 100 ଗୁଣ ମୋଠୁ ଡିମାଣ୍ଡ କରିପାରିଥାନ୍ତେ ଆଉ ମୁଁ ବି ସେ ଟଙ୍କା ଦେଇଥାନ୍ତି, ବୁଝିଲ?
ମୁଁ ତ ବୁଝିଛି, କିନ୍ତୁ ତମେ ବୁଝିପାରୁନ ଯେ ସେ ମୋଟେ 450 ଟଙ୍କା କ୍ଲେମ୍ କରି ତମକୁ ଅପମାନ ଦେବାକୁ ଚାହୁଁଛନ୍ତି।
ନା ପ୍ରାଚୀ, ସେ କେବଳ ନିଜର ଔଷଧ ଖର୍ଚ୍ଚ ମୋଠୁ ଦାବି କରିଛନ୍ତି।
କ'ଣ ଔଷଧ କିଣିବାକୁ ତାଙ୍କ ପାଖେ 450 ଟଙ୍କା ନାହିଁ?
ନା, ବାପା ତାଙ୍କର ସବୁ ପେନସନ୍ ଟଙ୍କା ମୋ ପାଠପଢ଼ା ପାଇଁ ହୋଇଥିବା ଲୋନ୍ର EMI ସୁଝିବାରେ ଖର୍ଚ୍ଚ କରିଦେଉଛନ୍ତି।
ଆଉ ତାହେଲେ ସେ ଖାଉଛନ୍ତି କ'ଣ, ପବନ?
ନା, ଗାଁରୁ ତାଙ୍କର ଚାଉଳ ପନିପରିବା ଆସେ, କିଛି ବିକ୍ରି ହୁଏ ଆଉ ସେଇ ପଇସାରେ ତାଙ୍କର ଖାଇବା ଖର୍ଚ୍ଚଟା ଉଠିଯାଏ।
ସବୁ ମିଛ କଥା। କିଛି ଲୋନ୍ ଫୋନ୍ ସେ କରିନାହାନ୍ତି, ସବୁ ଫଲ୍ସ ଡକୁମେଣ୍ଟ ସେ କୋର୍ଟକୁ ଦେଇଛନ୍ତି।
ମୋ ବାପାଙ୍କ ଉପରେ ତମର ଏତେ ନେଗେଟିଭ୍ ଇମ୍ପ୍ରେସନ୍ କାହିଁକି ପ୍ରାଚୀ? ମୁଁ ଜାଣେ ଫଲ୍ସହୁଡ଼ ତାଙ୍କ ରକ୍ତରେ ନାହିଁ। ଏସବୁକୁ ସେ ବହୁତ ଘୃଣା କରନ୍ତି। ଜୀବନରେ ସତ କହି ବହୁତ କଷ୍ଟ ସେ ଭୋଗିଛନ୍ତି। ଆଉ ମୋ ପାଇଁ ଲୋନ୍ ହେବା କଥା ମୁଁ ଜାଣିଥିଲି, କିନ୍ତୁ କାହିଁକି ଜାଣି ମୁଁ ଆଦୌ ଗୁରୁତ୍ୱ ହିଁ ଦେଇନଥିଲି।
ଠିକ୍ ଅଛି, ଯଦି ତାଙ୍କର 450 ଟଙ୍କା ସର୍ଟଫଲ୍ ହେଲା ତମକୁ କହିପାରିଥାନ୍ତେ। କେସ୍ କରି ସେ କ'ଣ ସାବିତ କରିବାକୁ ଚାହୁଁଥିଲେ?
ହୁଏତ ମୋତେ ସବକ ଶିଖେଇବାକୁ, ମୋ ଆଖି ଖୋଲିଦେବାକୁ।
ସେ ବାପା ନା ଆଉ କ'ଣ?
ଜଣେ ବାପାର ସେ ଅଧିକାର ଅଛି ପ୍ରାଚୀ। ମୋ ଭଲ ପାଇଁ ସେ କେତେ କଷ୍ଟ ସହିଛନ୍ତି। ମୋ ଭବିଷ୍ୟତ ଗଢ଼ିବା ପାଇଁ ସେ ତାଙ୍କ ନିଜ ଅତୀତଟାକୁ ନଷ୍ଟ କରିଦେଇଛନ୍ତି। ଅଥଚ ମୁଁ ତାଙ୍କର ଏଇ ଛୋଟିଆ ବଳକା ଭବିଷ୍ୟତର ବି ସୁରକ୍ଷା ଦେଇପାରୁନି। ଜାଣିଛ, କାଳେ ମୋ ଦରମାରୁ କାଟି 450 ଟଙ୍କା ତାଙ୍କ ପାଖକୁ ପଠେଇଲେ ଅନ୍ୟମାନେ ଜାଣିବେ ଆଉ ମୋ ସମ୍ମାନରେ ବି ଆଞ୍ଚ ଆସିବ। ସେଥିପାଇଁ ସେ କୋର୍ଟରେ ଅପିଲ କଲେ ଯେ ମୁଁ ନିଜେ ଯାଇ ସେ ଟଙ୍କାଟା ତାଙ୍କୁ ଘରେ ଦେଇ ଆସିବି, କେହି ଜାଣିବେନି ଆମ ତିନି ଜଣଙ୍କ ଛଡ଼ା।
ସେ କଥା ନୁହେଁ, ତାଙ୍କ ଚାଲ ତମେ ବୁଝିପାରୁନ। ଟଙ୍କା ସିନା ନେବେ 450, କିନ୍ତୁ ତାକୁ ଦବା ପାଇଁ ତମର ଯିବା ଆସିବାରେ ଖର୍ଚ୍ଚ ହବ 25,000। ଛତ୍ରପୁରରୁ ବାଲେଶ୍ୱର କ'ଣ କମ୍ ବାଟ? ପୁଣି ଫ୍ଲାଇଟ୍ ବି ନାହିଁ। ତମର 2 ଦିନ ପୁରା ନଷ୍ଟ ହବ।
ଓହୋ, ତମର ଏ ନେଗେଟିଭ୍ କମେଣ୍ଟ ସବୁ ବନ୍ଦ କର ପ୍ରାଚୀ। ଏଇଟା ଆମ ବାପ ପୁଅର ମାମଲା, ତମେ ଏ ଭିତରେ ପଶ।
ଆରେ, କବାଟ ଖୋଲା ଅଛି, ଭିତରକୁ ଆସ।
ବାପା।
ଆରେ ନିଶି, ହଁ, ହେଲା ହେଲା ହେଲା, ଆ, ବସ। ଆରେ, ଏଇଟା କ'ଣ? ରଖ। ତୁ କାହିଁ ଛାନିଆ ହଉଛୁ? କୁଆଡ଼େ ଚାଲି ଯାଉଛୁ ନା କ'ଣ? ରଖ।
ନାଇଁ, ଏଇ କାମଟା ତୁଟିଗଲେ ଗୋଟେ ଚିନ୍ତା ଯିବ, ନହେଲେ କାଳେ ମୁଁ ଭୁଲିଯିବି ଯଦି।
ଭୁଲିଯିବୁ? ଆରେ, ତୁ ସେଇ ନିଶିକାନ୍ତ ତ, ଯିଏ ସେଣ୍ଟେନ୍ସରେ କୋଉଠି କମା ଲାଗିବ, କୋଉଠି ସେମିକୋଲନ୍ ଲାଗିବ, ସେଗୁଡ଼ାକ ବି ଭୁଲୁ ନଥିଲା।
ସେଇଟା ପିଲାଦିନ କଥା ବାପା, ମୁଁ କ'ଣ ପିଲା ହେଇଛି?
ହଁ, ରାଇଟ୍, ତୁ ଆଉ ପିଲା ହେଇନୁ। ମୁଁ କେମିତି ଭୁଲି ଯାଇଛି ଏ କଥାଟା, ବୁଢ଼ା ହେଇଗଲିଣି ତ। ଆଚ୍ଛା ଛାଡ଼, ମୁଁ ତୋ ପାଇଁ ଗାଜର ହାଲୁଆ କରିଛି ନିଜ ହାତରେ। ତୁ ଆଗ ହାତ ଧୋଇକିରି ଖାଇଦେ, ତାପରେ ବସିକିରି କଥା।
ଗାଜର ହାଲୁଆ କାହିଁ, କୋଉଠି?
ହୁଁ ହୁଁ ଆରେ, ଆଗ ହାତ ଧୁଅ। ଆଚ୍ଛା ଶୁଣୁ, ଖାଲି ତୋ ପାଇଁ ଆଣ, ମୋର ସୁଗାର ହାଇ ଅଛି। ତୋର ମନେ ଅଛି ନିଶି, ତୋ ମା ଥିଲାବେଳେ ମୁଁ ଗାଜର ହାଲୁଆ ତିଆରି କରୁଥିଲି ନିଜ ହାତରେ, ଆଉ ତୁ ସ୍କୁଲରୁ ଫେରି ସିଧା ମୋ ହାତ ନ ଧୋଇକିରି ବାଢ଼ି ଆଣୁଥିଲୁ।
ଆଉ ମାଠୁ ନିଜ ମାଡ଼ ବି ଖାଉଥିଲି।
ଏସବୁ କିନ୍ତୁ ମୁଁ ଏଯାଏ ଭୁଲିନି, ଯେତେ ବୁଢ଼ା ହେଇଗଲେ ବି।
ବାহ, ସେ ଏକା ଟେଷ୍ଟ। ତମେ ଭଲ ମେଣ୍ଟେନ୍ କରିଛ ବାପା।
ହଁ, ଆଉ କ'ଣ କରିବି, କିଛି ତ କାମ ନାହିଁ। ଏ କଲୋନୀର 8-10ଟା ପିଲାଙ୍କୁ ଆଣି ଏଠି ବସିକିରି ଟ୍ୟୁସନ୍ ପଢ଼ଉଛି ଫ୍ରିରେ।
ଫ୍ରିରେ କାହିଁକି? ନିଜର ଔଷଧ ଖର୍ଚ୍ଚଟା ତ ବାହାର କରିପାରନ୍ତ।
ତୁ ବି ଅନେକ କଥା ଭୁଲି ଯାଉଛୁ ନିଶି। କଲେକ୍ଟର ହେଇଗଲୁଣୁ ତ। ମୋ ଜୀବନରେ ପାଠ ପଢ଼ିବା ପାଇଁ କେବେ କାହାଠୁ ଟଙ୍କା ନେଇନି।
ସରି ବାପା।
ତୁ କ'ଣ ଭାବୁଛୁ ମୁଁ ମୋ ଔଷଧ ଖର୍ଚ୍ଚ ପାଇଁ ତୋ ନାଁରେ କେସ୍ କରିଥିଲି? ଔଷଧ ତ ଗୋଟେ ବାହାନା ଥିଲା। ଅବଶ୍ୟ ଏଇଟା ସତ ଯେ ମୋର ଆର୍ଥିକ ଅବସ୍ଥା ସେତେ ଭଲ ନୁହେଁ, କିନ୍ତୁ ସେଇଟା ତ ମୁଁ କୌଣସି ପ୍ରକାର ଆଡ଼ଜଷ୍ଟ କରି ନିଅନ୍ତି। ଯାହା ଆଡ଼ଜଷ୍ଟ କରିପାରୁନି ସେଟା ହେଲା ତତେ ନ ଦେଖି ବହୁତ ଦିନ ଏକା ରହିବା। ମୁଁ ଜାଣିଛି ତୁ କେତେ ବ୍ୟସ୍ତ ରହୁଛୁ, କଲେକ୍ଟର, କାମର ପ୍ରେସର। ତତେ ମଝିରେ ମଝିରେ ଟିକେ ଦେଖିବା ପାଇଁ ୟା ଛଡ଼ା ମୋର ଆଉ ଅନ୍ୟ ଚାରା ନଥିଲା। ତୋର ମନେ ଅଛି ନିଶି, କଲେଜରେ ପଢ଼ିଲା ବେଳେ ତୁ ହଷ୍ଟେଲରେ ରହିବାକୁ ଜିଦ୍ କଲୁ। ମୁଁ ମନା କଲି ବୋଲି ତୁ ଆଉ ତୋ ମା ମିଶିକିରି ମୋତେ କହିଲ ବାପା କଞ୍ଜୁସ, ହଷ୍ଟେଲରେ ଟଙ୍କା ଦେବାକୁ ପଡ଼ିବ ବୋଲି ମନା କରୁଛନ୍ତି। ଅସଲ କଥା ହେଲା ତତେ ମୁଁ ମୋ ଆଖି ସାମ୍ନାରୁ ଦୂରେଇ ରଖିବାକୁ ଚାହୁଁନଥିଲି। ତୁ ହଷ୍ଟେଲ ଗଲୁ, ମୁଁ ତତେ ଏଇ କଣ୍ଡିସନରେ ଛାଡ଼ିଲି ଯେ ତୁ ପ୍ରତି ଛୁଟିରେ ଘରକୁ ଆସୁଥିଲୁ। ତୁ ବି ଆସୁଥିଲୁ, ହେଲେ ଯେଉଁ ଛୁଟିରେ ତୁ ଆସୁନଥିଲୁ ମୁଁ ସେଦିନ ତତେ ଦେଖା କରିବା ପାଇଁ ହଷ୍ଟେଲ ଚାଲି ଯାଉଥିଲି। ତୁ ଯେଉଁଦିନ IAS ପାଇଲୁ ମୁଁ ବହୁତ ଖୁସି ତ ହେଲି, କିନ୍ତୁ ଭିତରେ ଭିତରେ କାନ୍ଦୁ ବି ଥିଲି। ମୋର ଆଶଙ୍କା ଥିଲା ଯେ ତୁ କାଳେ କାମ ବ୍ୟସ୍ତ ଭିତରେ ମୋତେ ଆଉ ଦେଖିବାକୁ ଆସିପାରିବୁନି। ଆଉ ଠିକ୍ ସେଇଆ ହିଁ ହେଲା। ତୁ ଓଡ଼ିଶା ଭିତରେ ଥାଇକିରି ବି 1.5 ବର୍ଷ ଭିତରେ ମୋତେ ଦିନକ ପାଇଁ ବି ଦେଖିବାକୁ ଆସିପାରିଲୁନି। ତୁ ତ ଏଯାଏ ବାପା ହେଇନୁ, ଗୋଟେ ବାପାର ହୃଦୟ ତୁ କେମିତି ବୁଝିପାରିବୁ? ମୋର ଟଙ୍କା କ'ଣ ହବ? ତୁ ତ ମୋର ଗୋଟେ ବୋଲି ପୁଅ, ମୋ ଆଖି ତୁ। ଯାହା ବି ଥିଲି ତୋ ମା ଗଲା ପରେ ମୁଁ ଏକା ହେଇଯାଇଛି ରେ। ତୋ ପାଖକୁ ମୁଁ ଚାଲିଯାଆନ୍ତି, ହେଲେ ଏଠି ଘର ଦ୍ୱାର, ତୋ ମାର ଅମାନତ କୁକୁର, ବିଲେଇ, ଗାଈ, ବାଛୁରୀ, ଏଗୁଡ଼ାକର ଅବସ୍ଥା କ'ଣ? ମୁଁ ବାଧ୍ୟ ହେଇକରି ଏଠି ପଡ଼ି ରହିଛି। ସେଇଥିପାଇଁ ମୁଁ ଏ ନାଟକଟା କଲି। କିଛି ନହେଲେ ମାସକୁ ଗୋଟାଏ ଦିନ ତ ତୁ ମୋ ପାଖକୁ ଆସିପାରିବୁ, ଆଉ ମୁଁ ତୋତେ ଆଖି ବୁରେଇକି ଦେଖିପାରିବି।
ବାପା,
ବାସ୍ ସେତିକି ମୋର ଇଚ୍ଛା ଥିଲା। ତୋ ନାଁରେ କେସ୍ କରିକିରି ଯଦି ମୁଁ ତୋ ସମ୍ମାନରେ ଆଞ୍ଚ ଆଣିଛି, ମୋତେ କ୍ଷମା କରିଦେବୁ ପୁଅ, ମୋତେ କ୍ଷମା କରିଦେବୁ।
ନାଇଁ ବାପା, ସେମିତି କୁହନି। ମୁଁ ଯେଉଁ ଭୁଲ କରିଛି ସେଥିପାଇଁ ତ ମୁଁ କ୍ଷମା ପାଇବାର ଯୋଗ୍ୟ ହିଁ ନୁହଁ। ଆଜି ଯାଇ କେବଳ ମୋ ଇଚ୍ଛା ପୂରଣ କରିବାକୁ ଯାଇ ତମେ ତମ ଇଚ୍ଛାକୁ ବଳି ପକେଇ ଦେଇଛ। ମୁଁ ତୁମର ଏଡ଼େ ଅପଦାର୍ଥ ପୁଅ, ତମେ କ'ଣ ଚାହୁଁଛ ମୁଁ ଟିକେ ଜାଣିବାକୁ ଚେଷ୍ଟା କଲି। ଆଜି ତମେ ଏ କେସ୍ କରି ମୋ ଆଖି ଖୋଲିଦେଲ ବାପା। ଏ ଭୁଲ ଆଉ ମୋ ଦେଇ ହବନି। ଆଜିଠୁ ପ୍ରତି ମାସର 1 ତାରିଖ
ମୁଁ ଏଇଠି ତୁମ ପାଖରେ ସାରା ଦିନ ବିତେଇବି, କୋର୍ଟ ଅର୍ଡର ପାଇଁ ନୁହଁ, ମୋ କର୍ତ୍ତବ୍ୟ ପାଳନ ପାଇଁ, ମୋ ବାପାଙ୍କ ଖୁସି ପାଇଁ, ମୋ ଖୁସି ପାଇଁ, ମୋ ଖୁସି ପାଇଁ। ବାପା।